ଆଜିଠୁ ଭୁବନେଶ୍ୱର ଆରମ୍ଭ ହେଉଛି ପାର୍କ ଉତ୍ସବ। ରାଜଧାନୀବାସୀଙ୍କୁ ପାର୍କ ମନସ୍କ କରିବା ପାଇଁ ବିଡିଏ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 7ଟି ରବିବାର 7ଟି ପାର୍କରେ ଏହି ପାର୍କ ଉତ୍ସବ କରିବାକୁ ଯୋଜନା କରାଯାଇଛି। ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଏହି ପାର୍କ ଉତ୍ସବ ଚାଲିବ। ଆଜି ଇନ୍ଦିରା ଗାନ୍ଧୀ ପାର୍କ ଏବଂ ମଧୁସୂଦନ ଦାସ ପାର୍କରେ ଏହି ଉତ୍ସବ କରାଯାଉଛି। ଏହି ଉତ୍ସବରେ ପାର୍କରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହା ସହିତ ମଧ୍ୟ ଟ୍ରାଫିକ୍ ସଚେତନତା କରାଯିବ। ରାଜଧାନୀକୁ ସ୍ୱଚ୍ଛ ସହର କରିବା ଏବଂ ସାଇକେଲ ଚଳାଇବା ନେଇ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି।
पार्क उत्सव बहुत आके बहुत अच्छा लग रहा है और मेरे बच्चे काफी इंजॉय कर रहे हैं और सब लोग को देख रही हूँ, बहुत खुश है। काफी अच्छा लग रहा है।
ପାର୍କ ଉତ୍ସବ ଷ୍ଟାର୍ଟ ହେଇଛି, like this is a very great initiative. ତାପରେ ଆମେ ଏଇଠିକି ବି ମୁଁ ଆଜି ଆସିଛି ଗୀତ ଗାଇବାକୁ ଏଣ୍ଡ ମୁଁ ଦେଖୁଛି କେତେ ଲୋକ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବୁ ଆସୁଛନ୍ତି ସ୍ପେଶାଲି ଦେଖିବାକୁ ଆଉ ଚାଲିବାକୁ।
ଏଇଟା ପ୍ରଥମ ଆଜି ଆରମ୍ଭ ହେଲା। ତାପରେ ଆମର ନେକ୍ସଟ 7 ସଣ୍ଡେର ପ୍ରୋଗ୍ରାମ ଆମେ ଅଲରେଡି ଫିକ୍ସ କରିଦେଇଛୁ ଆଣ୍ଡ ଧୀରେ ଧୀରେ I am very sure କି ପବ୍ଲିକ ଯେତେ ଅଧିକା ମାତ୍ରାରେ ଜାଣିବା ଆରମ୍ଭ କରିବେ, ସେତେ ଅଧିକା ମାତ୍ରାରେ ଆସିବେ and people will enjoy, because ଏ ଭିତରେ ଲଟ୍ ଅଫ୍ ଆକ୍ଟିଭିଟିଜ୍ ଅଛି ଆପଣଙ୍କର: drawing, painting, yoga, health checkup, and ତାପରେ ଧୀରେ ଧୀରେ ଆକ୍ଟିଭିଟି ଗୁଡ଼ା ଆମେ ଆଡ୍ ବି କରିବୁ। ଷ୍ଟୋରି ଟେଲିଂ ହେଲା, ଏଭଳିଆ ଗୁଡ଼ା ଆକ୍ଟିଭିଟି ଆଡ୍ କରିବୁ।